ମୋ ନାଁ ରୀତାଞ୍ଜଳି ମହାରଣା। ଆମ ଘର ବିଷ୍ଣୁପୁର, ନିମାପଡ଼ା ବିଷ୍ଣୁପୁର। ମୋ ବୋଉଙ୍କ ଦେହ ଭାରି ସିରିୟସ୍ ଥିଲା। ଅଣ୍ଟା ତାଙ୍କର ପେନ୍ ହେଲା। ସେ ବହୁତ ଦିନ ଧରି ମେଡ଼ିସିନ ଖାଇଲେ, ସେ ମେଡ଼ିସିନରେ କମିଲାନି। ତାପରେ ଆମେ ଆସିଲୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖେଇକି ସେଇଠି ଅପରେସନ୍ କଲୁ। ଆଉ ଯେହେତୁ ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ତେଣୁକରି ଆମେ ସେଇ କାର୍ଡ଼ ଯୋଗେ ସେ ଅପରେସନ୍ଟା ଆମେ କରିପାରିଲୁ। ଆମର ଯଦି କାର୍ଡ଼ ନଥାନ୍ତା, ଆମେ ବହୁତ ହଇରାଣରେ ପଡ଼ିଥାନ୍ତୁ। ଏଇ କାର୍ଡ଼ଟି ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମୋ ନାଁ ହେଉଛି ରାମଚନ୍ଦ୍ର ଓଝା, ଘର ହେଉଛି ନିମାପଡ଼ା। ମୋ ମାଆଙ୍କର ସ୍ପାଇରାଲ୍ କର୍ଡ଼ ହୋଇଛି। ସ୍ପାଇରାଲ୍ କର୍ଡ଼ରେ ବହୁତ ବହୁତ କଷ୍ଟ ଅନୁଭବ କରୁଛି ମା'। ଚାଲିପାରିଲେନି ବହୁତ, ମାନେ ବେଡ଼ରୁ ଉଠି ପାରିଲେନି। ତାଙ୍କୁ ଦେଖି ବହୁତ ବି ଦୁଃଖ ଲାଗିଲା। ତାଙ୍କୁ ମେଡ଼ିକାଲ ନେଲୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କର ଅପରେସନ୍ ହେଇଛି। ଅପରେସନ୍ରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲା। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲେ ବି ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ। ଆମ ପାଖରେ ବି ଏତେ ଅର୍ଥ ସମ୍ବଳ ନାହିଁ। ଆମେ କେଉଁଠି ନେଇ ଚିକିତ୍ସା, ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ କରିପାରିବୁନି ତାଙ୍କୁ। ଏଇଟା ବହୁତ ସୁବିଧା ହେଇଗଲା ଆମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।